ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ବହୁତ ଦିନ ପରେ ମୁଁ ଆଜି ଗୋଟେ ମିନି ବ୍ଲଗ୍ ନେଇକି ଆସିଛି, କାରଣ ଆଜି ମୋର ଯିବାର ଅଛି ପୁରୀ। କ'ଣ ପାଇଁ ଯିବି, ଆପଣମାନେ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ତ କଥା ହେଲା, ପୁରୀ ଯିବା ପାଇଁ ମୋତେ ରାତି ସାରା ନିଦ ନାହିଁ। ମୁଁ ଭୋର 5ଟା ବେଳେ ଉଠି ମୁଁ ଗାଧେଇ ପାଧେଇ ମୋ କାମ ସାରି ଦେଇଥିଲି, କାହିଁକିନା 7:30ରେ ଥିଲା ବସ୍। ଯେହେତୁ ପୁରୀରେ ଆମର 2 ଦିନ ରହିବାର ଥିଲା, ସେଥିପାଇଁ ମୁଁ ପ୍ୟାକିଂ ୱାକିଂ କିଛି କରିନଥିଲି। ତ ସାଙ୍ଗେ ସାଙ୍ଗେ ପ୍ୟାକିଂ କରି ବାହାରି ଯାଇଥିଲି। ସବୁ କାମ ସାରି ଆମେ ପହଞ୍ଚି ଯାଇଥିଲୁ ବସ୍ ଷ୍ଟାଣ୍ଡରେ। ଏଠି ମୋ ଭଉଣୀ ବି ଆମକୁ ଅପେକ୍ଷା କରିଛି। 15 ମିନିଟ୍ ୱେଟ୍ କଲା ପରେ ଆସିଯାଇଥିଲା ବସ୍, ଯେଉଁଟାକି ଆମ ଜଗତପୁର ପୁରୀ ଡାଇରେକ୍ଟ ଥିଲା। ଦୀର୍ଘ 2 ଘଣ୍ଟା ବସିଲା ପରେ ଏଇ ଜାଗା ଆସିଯାଇଥିଲା। ଏଇ ଜାଗାଟା କାହାର କାହାର ଫେଭରେଟ୍, ଟିକେ କମେଣ୍ଟରେ କହିବେ। ଆଣ୍ଡ ଫାଇନାଲି ଆମେ ପହଞ୍ଚିଗଲୁ ପୁରୀରେ। ବାପରେ, ଏତେ ଖରା ହଉଥିଲା ନା, ଯେତେ ଖରା ହଉ କିନ୍ତୁ ଲୋକ ଗହଳି କେବେ କମ୍ ହୁଅନ୍ତିନି। ଆମେ ଏତେ ଲେଟ୍ରେ ପହଞ୍ଚିଥିଲୁ ଯେ ସେବା ଅଲରେଡ଼ି ମନ୍ଦିର ଭିତରେ ଷ୍ଟାର୍ଟ ହେଇଯିବଣି। ଆମେ ସେଇଥିପାଇଁ ଏତେ ତରତର ହେଇକି ଦୌଡ଼ୁଥିଲୁ। ଆମେ ରୁମ୍ରେ ପହଞ୍ଚିଲା ବେଳକୁ ଏତେ ଟାୟାର୍ଡ଼ ଲାଗିଲା ଯେ ପୁଣି କିଛି ଖିଆ ବି ହେଇନି। ଆମେ ଜଲ୍ଦି ଜଲ୍ଦି ଖାଇ ଦେଇକି ବାହାରିବୁ ବୋଲି କେମିତି ଚିନ୍ତା କରୁଥିଲୁ। ତ ଏଠି ରୁମ୍ରେ ଆମ ପାଇଁ ଥିଲା ଇଡଲି, ତରକାରୀ, ଚଟଣି। ଆମେ ଜଲ୍ଦି ଜଲ୍ଦି ଖାଇକି ପୁଣି ରେଡ଼ି ହେଇଗଲୁ। ମନ୍ଦିରକୁ ଯେହେତୁ ଫୋନ୍ ଆଲାଉ ନାହିଁ, ଏଇଟା ମୋର ସନ୍ଧ୍ୟାବେଳର ଭିଡ଼ିଓ। ମୁଁ ଆସି ସାରିଲା ପରେ ସେବାରୁ ଏତେ ଟାୟାର୍ଡ଼ ଲାଗୁଥିଲା ଯେ ମାନେ ଇଚ୍ଛା ବି ହେଉନଥିଲା କିଛି କୁଆଡ଼େ ଯିବା ପାଇଁ। ଯେହେତୁ ଲାଷ୍ଟ ଚନ୍ଦନ ଯାତ୍ରା ଥିଲା, ମାନେ ଚାପ ଖେଳ ଥିଲା ଠାକୁରଙ୍କର, ଯିବାକୁ ତ ବାଧ୍ୟ ଆମେ ହେଲୁ। ପୁରୀ ଭଳିଆ ଜାଗାରେ ଯଦି ତମେ ଯେତେ ବି ଟାୟାର୍ଡ଼ ଥାଅ, କିନ୍ତୁ ଯେହେତୁ ବଡ଼ ଦାଣ୍ଡକୁ ଯେତେବେଳେ ବାହାରି ଯିବ ନା, ସେତେବେଳେ ଟାୟାର୍ଡ଼ ସବୁ ଦୂର ହେଇଯିବ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଏତେ ସାରା ଆୟୋଜନ ହେଇଥିଲା। ଯେହେତୁ ସେଠି ସାଇ ଜାତ ହେଉଥିଲା ଆଉ କେତେ ସାରା ସମସ୍ତେ ନାଚ ଗୀତ, କେତେ ସାରା ବେଶ ବି ହେଇଥିଲେ। ତ ଏଠି ଠାକୁର ବି ଆସି ସାରିଥିଲେ। ଯେହେତୁ ମାନେ ଏତେ ସୁନ୍ଦର ଲାଗୁଥିଲେ, ଆମେ ବି ସହି ନପାରି ତାଙ୍କ ସାଙ୍ଗରେ ଚାଲିଲୁ। ତ ଏତେ ସୁନ୍ଦର ଲାଗୁଥିଲା, ଏତେ ସାରା ଗହଳି। ଯେତେ ବି ତୁମେ ଟାୟାର୍ଡ଼ ଥାଅ, ସେ ଯେତେ ଦେହ ଖରାପ ଥାଉ, କିନ୍ତୁ ଯେତେବେଳେ ବଡ଼ ଦାଣ୍ଡକୁ ବାହାରିଯିବ ନା, ସେତେବେଳେ ସବୁ ଦୁଃଖ କଷ୍ଟ ଦୂର ହେଇଯିବ। ତ ଏଠି ଠାକୁର ସବୁ ଲାଇନ୍ ହେଇକି ଥିଲେ, ଯେହେତୁ ଯାଉଥିଲେ ଚନ୍ଦନ ଯାତ୍ରା ପାଇଁ। ଆଉ ଭିଡ଼ ଦେଖିପାରୁଥିବେ, ଆଗ ପଛ ସବୁଆଡ଼େ ପୁରା ଭିଡ଼ ଲାଗିଛି। ତା ଭିତରେ ଆମକୁ ଡର ଥିଲା, ଆମକୁ ଜାଗା ମିଳିବ କି ନାହିଁ ବସିକି ଦେଖିବାକୁ ଚନ୍ଦନ ଯାତ୍ରା। ଏତେ ସମୟ ଅପେକ୍ଷା କଲା ପରେ ସନ୍ଧ୍ୟା 8ଟା ବେଳେ ଷ୍ଟାର୍ଟ ହେଇଥିଲା ଚାପ ଖେଳ, ଠାକୁରଙ୍କର ଯାତ୍ରା ଷ୍ଟାର୍ଟ ହେଇଥିଲା। ଯେହେତୁ ଆଜି ଲାଷ୍ଟ ଚାପ ଖେଳ ଥିଲା, ଠାକୁର ବି ପାଣିରେ ଖେଳିବା ଷ୍ଟାର୍ଟ କରିଦେଇଥିଲେ। ଆଉ ତ ଦେଖିପାରୁଥିବେ, ଚାରିଆଡ଼େ ଚାରିପଟେ ଆଗେ ଲୋକ ଥିଲେ। ତ ଆମେ ବି ତା ଭିତରେ ଏତେ କଷ୍ଟ କରିକି ଦେଖୁଥିଲୁ ନା, ମାନେ କ'ଣ ଯେ କହିବି, ବସିବାକୁ ଜାଗା ନାହିଁ, ଠିଆ ହେବାକୁ ଜାଗା ନାହିଁ। ଜାଣିପାରୁଥିବେ, ଠାକୁର ଯେଉଁଠି ସେଇଠି ଲୋକମାନେ ହିଁ ଥିବେ। ତ ଏଇଠି ଠାକୁର ଆମର କେତେ ଖେଳୁଛନ୍ତି, କେତେ ସୁନ୍ଦର ଭାବରେ। ଆଉ ସେ ଦୃଶ୍ୟ ସେଇଠି ଦେଖିବେ, କେତେ ସୁନ୍ଦର ଲାଗିବ। ଠାକୁରଙ୍କର 21 ଭେରା ଚାପ ଦେଖି ସାରିଲା ପରେ ଫାଇନାଲି ଆମେ ଏବେ ରୁମ୍କୁ ଫେରିଲୁ। ତ ଏଇଠି ଆମେ ଦୁଇ ଭଉଣୀ ଟିକେ ଟ୍ରାଞ୍ଜାକ୍ସନ୍ ଭିଡ଼ିଓ କରୁଥିଲୁ। ତ ଆମକୁ ଏଇଠି ଭୋକ ଲାଗିଥିଲା, ଆମେ ଏଇଠି ଆଇସ୍କ୍ରିମ୍ ଖାଇକି ରୁମ୍କୁ ଯାଉଛୁ। ଆଉ ହଁ, ଆପଣମାନେ ମୋର କେଉଁଠୁ କେଉଁଠୁ ଭିଡ଼ିଓ ଦେଖୁଛନ୍ତି, ଟିକେ କମେଣ୍ଟରେ କହିବେ। ପୁଣି ଦେଖା ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। ମୁଁ ବହୁତ ଜଲ୍ଦି ମିନି ବ୍ଲଗ୍ ନେଇକି ଆସିବି।